ବିଧାନସଭାରେ ବଜେଟ୍ ଉପସ୍ଥାପନ। ବଜେଟ୍ ଉପସ୍ଥାପନ କରୁଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2021-22 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରାଯାଉଛି। 1,70,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଛି। ପ୍ରଥମ ଥର ପାଇଁ ପେପରଲେସ୍ ବଜେଟ୍ ଉପସ୍ଥାପନ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଏ ବ୍ୟୟ ଅଟକଳ ମଧ୍ୟରେ ରହିଛି ପ୍ରଶାସନିକ ବ୍ୟୟ 88,000 କୋଟି, କାର୍ଯ୍ୟକ୍ରମ ବ୍ୟୟ 75,000 କୋଟି, ବିପର୍ଯ୍ୟୟ ପ୍ରଶମନ ଖର୍ଚ୍ଚ 3050 କୋଟି, ଉଦ୍ୟାନ କୃଷି ମିଶନ ପାଇଁ 132 କୋଟି, ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 1509 କୋଟି, ଜାତୀୟ ସାମାଜିକ ସହାୟତା ଯୋଜନା ପାଇଁ 923 କୋଟି, ଦିବ୍ୟାଙ୍ଗମାନଙ୍କ ସଶକ୍ତିକରଣ ପାଇଁ 105 କୋଟି, ଗୁଣାତ୍ମକ ଆବାସିକ ସହାୟତା ପାଇଁ 133 କୋଟି। 10 ଜିଲ୍ଲାରେ ହେବ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ। ଓଡ଼ିଶା ସମନ୍ୱିତ ପରିମଳ ଉନ୍ନୟନ ପ୍ରକଳ୍ପ ପାଇଁ 395 କୋଟି। ସ୍ୱଚ୍ଛ ଭାରତ ମିଶନରେ ଗ୍ରାମାଞ୍ଚଳ ପାଇଁ 200 କୋଟି, ସହରାଞ୍ଚଳ ପାଇଁ 215 କୋଟି ପ୍ରସ୍ତାବ। ପୁରୀ ପାଇଁ ଅବଢ଼ା ଯୋଜନାରେ 542 କୋଟି ଟଙ୍କା, ଏକାମ୍ର ଯୋଜନା ପାଇଁ 200 କୋଟି, ସମଲେଇ ଯୋଜନା ପାଇଁ 200 କୋଟି, ଓଏଚ୍ପିସି ନିବେଶ ହେବ 500 କୋଟି, ଓପିଡିସିଏଲ୍ ଅଂଶଧନ ସହାୟତା ବାବଦରେ 332 କୋଟି, ହାତୀ କରିଡର ପାଇଁ 120 କୋଟି, ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 13,000 କୋଟି, ପାନୀୟ ଜଳ ଯୋଗାଣ ପାଇଁ 12,000 କୋଟି, ବସୁଧା ଯୋଜନା ପାଇଁ 2419 କୋଟି, ଜଳ ଜୀବନ ମିଶନ ପାଇଁ 6000 ବ୍ୟୟ ଅଟକଳ କରାଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।